ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ସାଲେଇବେଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମପୁସି ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଅତି ଗୁରୁତର ଆହତ ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ତେବେ ଗୁରୁତର ହୋଇଥିବା ବ୍ୟକ୍ତି ଜଣକ ଗ୍ରାମର ରାନ୍ଦୁହ ହୋଇଥିବା ବେଳେ ସେ କୁସୁମ ଗଛରୁ କୋଳି ତୋଳୁଥିବା ସମୟରେ ହଠାତ୍ ମା ଭାଲୁ ସହିତ ଦୁଇଟି ଛୁଆ ଭାଲୁ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ଜଙ୍ଘ ଓ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ତାଙ୍କୁ ଆଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଭାଲୁ କାମୁଡ଼ିଥିଲା।
କେତେବେଳେ?
ଆଉ କେତେଟା ବେଳେ ସକାଳେ ଯାଇଥିଲା ବାହାରି କରି ଆଉ ଭାତ ଖାଇସାରିକିନା ଆଉ ତାପରେ ସେତେବେଳକୁ କୁସୁମ କୋଳେଇକି ଯାଇଥିଲା। ସେତେବେଳକୁ ଆମେ ତ ଜାଣିନଥିନୁ ଆଉ କାମ କରିକି ପଳେଇଥିନୁ। ସେଇଟା ହଠାତ୍ ଇଏ ପ୍ରୋଗ୍ରାମଟା ପଡ଼ିଗଲା ବେଳକୁ ଆମେ ବାହାରି ପଡ଼ିନୁ ଆଉ।
ଦିମୁଣ୍ଡଲ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।